ନମସ୍କାର, ଆଜିର ଡିସ୍କସନକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ଡିସ୍କସନର ବିଷୟବସ୍ତୁ ରହିଛି ଷ୍ଟାର କଳି ନା ହାଇଡ୍ରାମା। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ୟାକୁ ହାଇଡ୍ରାମା କହୁଛୁ, ଆପଣମାନେ ବି ନିଶ୍ଚିତ ଏଇ କଥା ଭାବୁଥିବେ। ଗୋଟିଏ ପରେ ଗୋଟିଏ ଯେଉଁ ତଥ୍ୟ ଆସୁଛି, ପ୍ରଥମ ହାଇଡ୍ରାମା ତ ଆମେ କହିବା ରାସ୍ତା ଉପରେ ହେଇସାରିଛି ଅଲରେଡ଼ି, ଯାହାକି 23 ତାରିଖର ଘଟଣା ଏବଂ ଶନିବାର ଆପଣ ଏଇ ଘଟଣା ଦେଖିଥିଲେ ଯେ ହାଇଡ୍ରାମା ତ ସେଇଠୁ ହିଁ ଆରମ୍ଭ ହେଇସାରିଛି। ଗୋଟେ ପଟେ ବାବୁସାନଙ୍କ ସ୍ତ୍ରୀ ଆସି ଉଭୟଙ୍କୁ ବାଡ଼ିଆପିଟା କରିବା ଏବଂ ଗାଳିଗୁଲଜ କରିବା, ରାସ୍ତା ଉପରେ ସାଧାରଣ ଜନତା ଅଛନ୍ତି, ଇଏ ଗୋଟେ ପ୍ରକାର ହାଇଡ୍ରାମା ହେବା ପରେ ବାବୁସାନ ସ୍ତ୍ରୀଙ୍କୁ ମନାଇବେ କ'ଣ, ଘରକୁ ଫେରିବେ କ'ଣ, ସିଧା ଚେନ୍ନାଇ ପଳେଇଗଲେ। ବାବୁସାନଙ୍କ ସହ ପ୍ରକୃତି ମଧ୍ୟ ଚେନ୍ନାଇ ପଳେଇ ଯାଇଥିଲେ। ଉଭୟ ଯେତେବେଳେ ଚେନ୍ନାଇରେ ଥିଲେ, ଏପଟେ କୃଷ୍ଣାପ୍ରିୟା ମିଶ୍ର ଏବଂ ମନ୍ମଥ ମିଶ୍ର ନିଜର ବାଇଟ୍ ଦେଇଥିଲେ ଯେ ଆମ ଝିଅଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି ଏବଂ ଆମେ ତାଙ୍କ ସହିତ ଅଛୁ। ଠିକ୍ ଏହି ସମୟରେ ଗୋଟେ ହୋଟେଲର ଭିଡ଼ିଓ ଆପଣମାନେ ଭାଇରାଲ ହେବାର ଦେଖିଥିଲେ, ଯେଉଁଥିରେ କି ମନ୍ମଥ ମିଶ୍ରଙ୍କ ସ୍ତ୍ରୀ ମାନେ କୃଷ୍ଣାପ୍ରିୟା ମିଶ୍ର ନିଜେ ଗୋଟେ ହୋଟେଲକୁ ଯାଇଥିଲେ। ସେଠାରେ ବାବୁସାନ ଥିଲେ, ପ୍ରକୃତି ଥିଲେ ଏବଂ କୃଷ୍ଣାପ୍ରିୟା ମିଶ୍ର ମଧ୍ୟ ଥିଲେ। ଏ ହୋଟେଲ କେଉଁଠିକାର ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ କୁହାଯାଉଛି ଏହା ଚେନ୍ନାଇର ଘଟଣା ବୋଲି। ତାପରେ ନିଜ ଝିଅକୁ ଧରି ସେ ଭୁବନେଶ୍ୱର ଫେରି ଆସିଥିଲେ। ସିଏ ଆସିବାର ଠିକ୍ ଗୋଟେ କି 2 ଦିନ ଭିତରେ ବାବୁସାନ ଆସି ଭୁବନେଶ୍ୱରରେ ହାଜର ହେଇଗଲେ। ଏତିକିରେ ହାଇଡ୍ରାମା ଦର୍ଶକ ବନ୍ଧୁ ସରିନି, ଆହୁରି ଅଛି, ମୁଁ ଆପଣଙ୍କୁ ଶୁଣାଇବାକୁ ଚାହିଁବି। ଏ ଡ୍ରାମା ପରେ ଗତକାଲି ଆପଣ ଦେଖିଥିବେ ବାବୁସାନ ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ମିଡ଼ିଆ ଯେତିକି ଗଣମାଧ୍ୟମ ପ୍ରତିନିଧି ଥିଲେ ସମସ୍ତଙ୍କୁ ନମସ୍କାର କରିବା ସହ ନିଜର କିଛି ମନ୍ତବ୍ୟ ଦେଇଥିଲେ ଯେ ଠିକ୍ ସମୟ ଆସିଲେ ଠିକ୍ ଜିନିଷ କହିବି ବୋଲି। ଏବଂ ସିଏ ନିଜ ସାଥିରେ ନିଜ ମାଆଙ୍କୁ ମଧ୍ୟ ଧରିକି ଆସିଥିଲେ। ଆପଣମାନେ ଦେଖିଥିବେ ବାଲକୁନି ଉପରେ ଯାହା ଚିତ୍ର, ଆମେ ଆପଣଙ୍କୁ ମଧ୍ୟ ସେ ଚିତ୍ର ବି ଦେଖାଇବାକୁ ଚାହିଁବୁ। ଆପଣ ନିଜେ ଦେଖୁଥିବେ ଯେ ବାବୁସାନ ନିଜ ମାଆଙ୍କ ସହିତ ଯେତିକି ଗଣମାଧ୍ୟମ ପ୍ରତିନିଧି ଥିଲେ ସମସ୍ତଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ କଥା ମଧ୍ୟ ଯାହା ଥିଲା ଯେ ଠିକ୍ ସମୟ ଆସିଲେ ଠିକ୍ ଜିନିଷ ଆମେ ବୟାନ କରିବୁ। ଠିକ୍ ଆଜି ମଧ୍ୟ ସେମ୍ ପରିସ୍ଥିତି ଆପଣ ଦେଖିଛନ୍ତି। ପ୍ରକୃତି ମିଶ୍ର ସେହିପରି ନିଜ ଛାତ ଉପରେ ବୁଲୁଥିବାର ନଜର ଆସିଛନ୍ତି ଏବଂ କିଛି ସମୟ ପରେ ବାପା ମନ୍ମଥ ମିଶ୍ର ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ପ୍ରକୃତିଙ୍କର ଯାହା ବୟାନ ରହିଛି ଯେ ଠିକ୍ ସମୟରେ ଆସିଲେ ସବୁ କହିବି। ଗୋଟେ ପଟେ ବାବୁସାନ କହୁଛନ୍ତି ଠିକ୍ ସମୟରେ ଠିକ୍ ଜିନିଷ କହିବି, ଅନ୍ୟପଟେ ପ୍ରକୃତି କହୁଛନ୍ତି ଠିକ୍ ସମୟ ଆସିଲେ ଠିକ୍ କଥା କହିବି। ଏଇଥିରୁ ହିଁ ଆପଣ ଅନୁମାନ କରୁଥିବେ ଏମାନଙ୍କ ଭିତରେ ଗୋଟେ ହାଇ ଡ୍ରାମା ଚାଲିଛି। ଆମେ ଏହା କହିପାରିବା ଯେ ଉଭୟଙ୍କ ମଧ୍ୟରେ ଏକ ପ୍ରହସନ ଚାଲିଛି। ଯେପରିକି ଏହା ପବ୍ଲିକ କଥା କୁହନ୍ତୁ କି ମିଡ଼ିଆ କଥା କୁହନ୍ତୁ, ଉଭୟଙ୍କୁ ଗୋଟେ ଭୁଆଁ ବୁଲେଇବାର ପ୍ରୋଗ୍ରାମ ଏମାନେ ଯୋଜନା କରିଦେଇଛନ୍ତି। ଆମେ ଏକଥା କହିପାରିବା ହୁଏତ ତାଙ୍କର ଫିଲ୍ମ ପାଇଁ ଏ କାରନାମା ହେଇଥାଇପାରେ କି ଅଲଗା କିଛି ରିଜିନ୍ ଥାଇପାରେ, କିନ୍ତୁ ଏଇ ଯେଉଁ ହାଇ ଡ୍ରାମା ଏବଂ ଏହାରି ମଧ୍ୟରେ ଆପଣ ଦେଖିଛନ୍ତି ଏକ ଅଡ଼ିଓ କଲ୍ ମଧ୍ୟ ଭାଇରାଲ ହେବାର ଲାଗିଥିଲା ଉଭୟଙ୍କର। ଆପଣଙ୍କୁ ଗୋଟେ ସୂଚନା ଦେଇଦେବି, ଆପଣମାନେ ତ ଦିନ ତମାମ ସେ ଅଡ଼ିଓ କଲ୍କୁ ଶୁଣୁଛନ୍ତି ଏବଂ ବୁଝି ସାରିଥିବେ ଏମାନଙ୍କ ଭିତରେ ଚାଲିଥିଲା କ'ଣ। ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ଯେଉଁ ପରକ୍ରିୟା ପ୍ରୀତି କଥା ଉଠୁଥିଲା, ଏଇ ଅଡ଼ିଓ କଲ୍ ମାଧ୍ୟମରେ କିଛି ଜଣ ଜାଣି ସାରିଥିବେ ଯେ ଏହା ସତ ବୋଲି। ତେବେ ଲଗାତାର 6 ଦିନ ହେଲା ଏଇ ସମ୍ବେଦନଶୀଳ ପ୍ରଶ୍ନର ଅପେକ୍ଷା କରିକି, ଉତ୍ତର ଅପେକ୍ଷା କରି ବସିଥିଲେ ସାରା ଓଡ଼ିଶାବାସୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟଙ୍କ ଅଡ଼ିଓ କଲ୍ ଆସି ପହଞ୍ଚିବା ଯାହା ଭାଇରାଲ ହେଉଛି ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରିବା ଆରମ୍ଭ କରିସାରିଲେଣି ଯେ ଏମାନେ ଦୁଇ ଜଣଙ୍କ ମଧ୍ୟରେ କିଛି ଆଫେୟାର ଚାଲିଛି ବୋଲି। କାରଣ ଯେତେବେଳେ ଅଡ଼ିଓ କଲ୍ଟି ସାମ୍ନାକୁ ଆସିଛି, ଅଡ଼ିଓ କଲ୍ ଆପଣମାନେ ଦେଖୁଥିବେ ଯେ ଉଭୟ ଉଭୟଙ୍କୁ I love you କହୁଛନ୍ତି। ପ୍ରକୃତରେ ଏକଥା ମିଛ ନୁହେଁ। ଉଭୟ ମଧ୍ୟରେ କ'ଣ ଚାଲିଛି, ସତ ସତିକା ପ୍ରେମ ନା ଆଉ କିଛି, ସେ 2 ମିନିଟ୍ 55 ସେକେଣ୍ଡର ଅଡ଼ିଓଟିକୁ ଶୁଣିଲେ ଯିଏ କେହି ବି ବିଶ୍ୱାସ କରିପାରିବ ଆଜ୍ଞା ଯେ ଏମାନଙ୍କ ମଧ୍ୟରେ ସମ୍ପର୍କ ଥିଲା କ'ଣ। ତେବେ ପ୍ରକୃତ କଥା ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ଯାହା ସୂଚନା ରହିଥିଲା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତାପସ, ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରିବି। ଏ ଯେଉଁ ଦେଖୁଛନ୍ତି ଘଟଣା ଯେ ଷ୍ଟାର କଳି ନା ହାଇ ଡ୍ରାମା, ଏମାନଙ୍କର ଘରୋଇ କଳି ଚାଲିଛି ନା ଏମାନେ ଲୋକଙ୍କୁ ପ୍ରହସନ କରିବା ପାଇଁ ଆରମ୍ଭ କରିଦେଲେଣି?
ଦେଖନ୍ତୁ, ଯେଉଁଭଳି ଘଟଣା, ପ୍ରଥମ ଘଟଣା ଯେଉଁଦିନ ଠାରୁ ଘଟଣା ଘଟିଲା ସେଇ ଦିନଠାରୁ ଆଜିର ଘଟଣା ପର୍ଯ୍ୟନ୍ତ ଯଦି ଲକ୍ଷ୍ୟ ରଖିବେ, ମୋତେ ତ ଲାଗୁଛି କାହିଁ ଯେଉଁ ତୃପ୍ତିଙ୍କ ଅଭିଯୋଗ ବର୍ତ୍ତମାନ ପାଣିରେ ମିଳେଇଗଲା ଭଳିଆ। ତୃପ୍ତି ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀ ମଦ୍ୟପାନ ନିଶା ସେବନ କରୁଛନ୍ତି ବା ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ପ୍ରକୃତିଙ୍କ ସାଙ୍ଗରେ ତାଙ୍କ ସ୍ୱାମୀଙ୍କର ଇଲିସିଟ୍ ଆଫେୟାର୍ସ ରହିଛି। କିନ୍ତୁ ବର୍ତ୍ତମାନ ସେ ଘଟଣା ଯାଇକରି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭିଜୁଆଲ୍ ଯାହା ଗଣମାଧ୍ୟମରେ ଆସୁଛି, ସେଥିରୁ ଜଣାପଡ଼ୁଛି ଏଇଟା ଗୋଟେ ଡ୍ରାମା ଭଳି। ଆପଣ ଦେଖନ୍ତୁ, ପ୍ରଥମ ଯେଉଁ କଥା କହିଲେ, ପ୍ରଥମ ଦିନ ସତ୍ୟନଗରରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା ଛାଡ଼ନ୍ତୁ, ତୃପ୍ତିଙ୍କର ତାଙ୍କର ନିଜର ହକ୍ ପାଇବା ପାଇଁ, ବାବୁସାନ ତାଙ୍କର ଯେଉଁ ପତ୍ନୀର ହକ୍ ପାଇବା ପାଇଁ ଯେଉଁ ଗଣ୍ଡଗୋଳ କଲେ, ତାପରେ ଦେଖନ୍ତୁ ସବୁଗୁଡ଼ା ମୋତେ ଡ୍ରାମା ଲାଗୁଛି, ଗୋଟିଏ ପରେ ଗୋଟେ ଆକ୍ସନ୍ ରିଆକ୍ସନ୍, ଆକ୍ସନ୍ ରିଆକ୍ସନ୍। ଯେମିତି ଦେଖନ୍ତୁ, ଘଟଣାର କିଛି ସମୟ ପରେ ଯେତେବେଳେ ଏଇ ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ଯେଉଁ ମାର ସତ୍ୟନଗରରେ ଯେଉଁ ମାଡ଼ ମାରିବା କଥା, କିଛି ସମୟ ପରେ ମନ୍ତବ୍ୟ ଆସିଲା ଯେ ତାଙ୍କର ପ୍ରମୋଦ ମିଶ୍ରଙ୍କର ଆଉ ତାଙ୍କ ପତ୍ନୀ କୃଷ୍ଣା ମିଶ୍ରଙ୍କର, ଯେ କହିଲେ ଆମ ଝିଅର ମାନ ସମ୍ମାନ ହାନି ହେଇଛି ଆଉ ଆମେ ଆମ ଝିଅଙ୍କୁ ମାଡ଼ ମରାଯାଇଛି ବିଚ୍ ରାସ୍ତାରେ। ଏତିକି କହିଲା ପରେ ଅବିଳମ୍ବେ ସେ ଥାନାକୁ ଆସିଲେ। ଖାରବେଳ ନଗର ଥାନାରେ ଯାଇ ପତି ପତ୍ନୀ ଦୁଇ ଜଣ ଯାକ ଏଫଆଇଆର୍ ଦେଲେ। ତୃପ୍ତିଙ୍କ ନାଁରେ ଅଭିଯୋଗ କଲେ ଯେ ଆମ ଝିଅର ମାନ ସମ୍ମାନ ହାନି କରାଯାଇଛି, ଆମ ଝିଅକୁ ମାଡ଼ ମରାଯାଇଛି, ତୃପ୍ତିଙ୍କର ବାପା ଏବଂ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ମୋ ଭିଡ଼ିଓ ସୁଟିଂ କରିଛନ୍ତି, ମୋ ଝିଅର ମାଡ଼ ମାରିଛନ୍ତି, ଏଭଳି ଅଭିଯୋଗ କଲେ। ଏ ଅଭିଯୋଗର କିଛି ସମୟ ପରେ ଦେଖିବେ, ଠିକ୍ 12ଟା ଖଣ୍ଡ ବେଳେ ଅଭିଯୋଗ ହେଇଛି, ତାପରେ ପରେ ଦେଖିବେ ଅପରାଜିତା ମହାନ୍ତି ଯିଏ ଅଛନ୍ତି ବାବୁସାନଙ୍କର ମା, ସେ ଯାଇ ସତ୍ୟନଗରରେ ପହଞ୍ଚିଲେ। ବହୁ ତୃପ୍ତି ସାଙ୍ଗରେ କିଛି ସମୟ ଆଲୋଚନା କଲେ। ଆଲୋଚନା କରିବା ପରେ ସେ ମଧ୍ୟ ତାଙ୍କ ଯେ ତୃପ୍ତିଙ୍କର ମାଉସୀ ସେ ଅପରାଜିତା ମହାନ୍ତି, ସେ ତିନି ଜଣ ଯାଇ ଖାରବେଳ ନଗର ଥାନାରେ ଗୋଟେ ସମାନ ଅଭିଯୋଗ ଆଣିଲେ ଯେ ତୃପ୍ତି ଅଭିଯୋଗ ଆଣିଲେ ଯେ ଆମ ମୋ ସ୍ୱାମୀ ବାବୁସାନ ଯିଏ ଅଛନ୍ତି ବିଭିନ୍ନ ସମୟରେ ମୋତେ ମାରପିଟ ବା ନିର୍ଯାତନା ଦେଉଛନ୍ତି, ବିଭିନ୍ନ କଥା ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେଲା। ତଦନ୍ତ ହେଲା ପରେ ତଦନ୍ତ ହେଉଛି ବା ମାମଲା ବି ରୁଜୁଟେ ହେଲେ, ଖାରବେଳ ନଗର ଥାନାରେ ମାମଲା ରୁଜୁ ହେଲା। ସେଇଭଳି ଦେଖିବେ ତା ପରଦିନ ସେଇଦିନ ସନ୍ଧ୍ୟାବେଳକୁ ଠିକ୍ ଆଉ ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ଆସିଲା ବା ଭିଡ଼ିଓ ଆସିଲା ଯେ ବାବୁସାନ ଅଛନ୍ତି ବର୍ତ୍ତମାନ ଦମନ ଫିଲ୍ମର ପ୍ରମୋସନରେ ସେଠି ଚେନ୍ନାଇରେ ଯାଇଛନ୍ତି, ତାର ଫଟୋ ସବୁ ପିକ୍ଚର ସବୁ ଆସିଗଲା। ସେଇ ଦେଖିବେ ସେ ବାବୁସାନ ସେ ପିକ୍ଚରଟା ଇଏ କରିଛନ୍ତି। ସେଠୁ ବାବୁସାନ ବି ସେ ତାଙ୍କ ନିଜ ଇନଷ୍ଟାଗ୍ରାମରେ ଆସିକି, ଫେସବୁକ୍ ଫ୍ୟାନ୍ସ କ୍ଲବରେ ଆସିକି ସେ ବି କିଛି ନିଜ ମନ୍ତବ୍ୟ ରଖିଲେ ଯେ ମୋତେ ଇଏ ପ୍ରକୃତି ମିଶ୍ର କୌଣସି ବ୍ଲାକମେଲ୍ କରୁନାହାନ୍ତି କିମ୍ବା କୌଣସି ଟଙ୍କା ମାଗୁନାହାନ୍ତି କିମ୍ବା ସେ ମୁଁ ତାଙ୍କୁ ବ୍ଲାକମେଲ୍ କରୁନି, ମୁଁ ତାଙ୍କ ସେ ମୋର ଜଣେ ସପୋର୍ଟ, ସେ ମୋତେ କେବଳ ସପୋର୍ଟ ଦିଅନ୍ତି, ଆଉ ତା ଭିତରେ କେତେ ନୁହେଁ। ସେଇ ଘଟଣା ପରେ ପରେ ଏପଟରେ ପ୍ରକୃତି ମିଶ୍ର ବି ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କର ନିଜ କଥା ମନ କଥା ସବୁ କହିଲେ ଯେ ମୁଁ ସେ ଆହୁରି ଉଲ୍ଟା କହିଲେ ଶିକୁଳି ପକେଇ ରଖ କାହା, ସେ ତାଙ୍କ କହିବା ଉଦ୍ଦେଶ୍ୟ ଥିଲା ତୃପ୍ତିଙ୍କ ପାଇଁ ଯେ ଯଦି ନିଜ ସ୍ୱାମୀକି ରଖିପାରୁନ ତ ଶିକୁଳି ପକେଇ ରଖ, ନିଜ ପୁଅକୁ ନିଜ ଆୟତରେ ରଖ, ଅପରାଜିତାଙ୍କୁ କହିଥିଲେ। ଗୋଟିଏ ପରେ ଗୋଟିଏ ପରେ ଆକ୍ସନ୍, ଗୋଟିଏ ପରେ ଗୋଟିଏ ଜିନିଷ ଦେଖିପାରିବେ। ତାର କିଛି ସମୟ ପରେ ଦେଖିବେ ଯେଉଁ ଆମର ବାବୁସାନ ଚେନ୍ନାଇରେ ଯେଉଁ ଯିବା କଥା ଆସିଲା ଭାଇରାଲ ଯେ ଚେନ୍ନାଇରେ ସେ ତାଙ୍କର ଯେଉଁ ଦମନ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ ଯୋଗ ଦେଇପାରିଲେନି। ତା ପରଦିନ ଦେଖିବେ ଯାଇକି ଗୋଟେ କୃଷ୍ଣା ମିଶ୍ର ଯିଏ ନିଜ ଫେସବୁକ୍ ଆକାଉଣ୍ଟରେ ଛାଡ଼ିଲେ ତାଙ୍କର ପତ୍ନୀ କୃଷ୍ଣା ମିଶ୍ର, ତାଙ୍କ ପତି ଇଏ ମନ୍ମଥ ମିଶ୍ର, ନିଜେ ପ୍ରକୃତି ମିଶ୍ର, ତାଙ୍କ ଭାଇ, ତିନି ଜଣ ମିଶି ଗୋଟେ ହୋଟେଲରେ ଖାଉଛନ୍ତି। ସେଠି ବି ସେ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ସବୁ ଇଏ କଲେ। ତା ପରଦିନ ତାପରେ ତା କଥା କହୁଥିଲେ, ତା ପରଦିନ ହୋଟେଲରେ ସେ ସମସ୍ତେ ଥିବା, ସେ ବାବୁସାନ ବି ଥିବା ସିସିଟିଭି ଫୁଟେଜରେ ବି ଭାଇରାଲ ହେଲା। ତାପରେ ଆସିକି ସେମାନେ ସମସ୍ତେ ବିମାନ ବନ୍ଦରରେ ପଳେଇ ଆସିଲେ। ପଳେଇ ଆସିଲା ପରେ ବିମାନ ବନ୍ଦରରେ ବି ତାଙ୍କ ବାଇଟ୍ ଦେଲେ। ବାଇଟ୍ ଦେଲା ପରେ ତାପରେ ସମସ୍ତେ ଭାବିଥିଲେ ବୋଧେ ବାବୁସାନ ଆସିବ, କିନ୍ତୁ ବାବୁସାନ ଆସିଲେ ନାହିଁ। ବାବୁସାନ ତା ପରଦିନ ଆସିଲେ। ବାବୁସାନ ଯେତେବେଳେ ଆସିଲେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବରମୁଣ୍ଡାରେ ଥିବା ତାଙ୍କ ଘରକୁ ଗଲେ। ତାର କିଛି ସମୟ ରହିଲା ପରେ ଅପରାଜିତା ମହାନ୍ତି ଆଉ ବାବୁସାନ ଆସି ବାଲକୋନିରେ କହିଲେ ଆମେ ଯାହା କହିବାର ଅଛି ଆମେ 2 ଦିନ ଭିତରେ କହିବୁ, ନିଶ୍ଚିତ ଭାବେ କହିବୁ, ଗଣମାଧ୍ୟମ ପ୍ରତିକ୍ରିୟା ରଖିବୁ। ସେହିପରି ଆଜି ଦେଖନ୍ତୁ, ଆଜି ଠିକ୍ ଏଇ ଉପରବେଳା ସନ୍ଧ୍ୟା ସମୟରେ ବାଲକୋନିକି ଆସି ପ୍ରକୃତି ମିଶ୍ର ବୁଲୁଛନ୍ତି, ତାଙ୍କ ସହିତ ତାଙ୍କ ବାପା ମନୋଜ ମିଶ୍ର ବୁଲିକିରି ଗଣମାଧ୍ୟମ ପ୍ରତିନିଧି ସମାନ ଢଙ୍ଗ। ସେଠି ହେଉଛନ୍ତି ମା ପୁଅ, ଏଠି ହେଉଛନ୍ତି ବାପ ଝିଅ। ସେଠି ସିଏ ଗୋଟେ କଥା କହିଲେ ଇଏ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହିଲେ ଇଏ ଗୋଟେ କଥା କହୁଛନ୍ତି। ଏଥିରୁ ମୋତେ ଜଣାପଡ଼ୁଛି ଏଇଟା ଗୋଟେ ପ୍ରି ପ୍ଲାନିଂ। ମୋତେ ଯାହା ଲାଗୁଛି, ଯେମିତି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳଙ୍କର କେସ୍ଟା ଯେମିତି ପ୍ରି ପ୍ଲାନିଂ ଭଳିଆ ଆମେ କହିଥିଲେ ହଁ, ପବ୍ଲିସିଟି ପାଇଁ ଗୋଟେ।
ପବ୍ଲିସିଟି।
ଯେହେତୁ କରୋନା ସମୟରେ ବର୍ତ୍ତମାନ ଦୁଇ ଜଣଙ୍କୁ କେହି ଆଉ ନିଜର ପବ୍ଲିସିଟି ପାଇଁ କୌଣସି ଫିଲ୍ମ ଆସିନି, ସେମିତି ଆଖି ଦୃଶିଆ ଫିଲ୍ମ ହେଲେ ରିଲିଜ୍ ହେଇପାରୁନି, ନିଜର ଗୋଟେ ଆଉ ଥରେ ଗୋଟେ କେମିତି ଗୋଟେ କଥାରେ ନାଇଁ ମନ୍ଦିର ତୋଳିଲେ ନା ରାସ୍ତାରେ ସବୁ ଇଏ କଲେ ବି ନା, ଝାଡ଼ା ଫେରିଲେ ବି ନା, ସେଇଭଳି ଫିଲ୍ମ ତ ଆସୁନି, କ'ଣ କରିବେ? ନିଜର ଗୋଟେ ପବ୍ଲିସିଟି ପାଇଁ ଗୋଟେ ଏମିତି ଗୋଟେ କଲେ ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ଗଣମାଧ୍ୟମ ଦେଖିବେ। ଏମିତି ଗଣମାଧ୍ୟମ ଆମର ବି ୟାକୁ ଏତେ କଭରେଜ କରୁଛି, ବିଧାନସଭା ଲାଇଭ୍ ଖବରକୁ ପ୍ରସାରଣ ବନ୍ଦ କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କର ଯେଉଁ ଶପଥ ଗ୍ରହଣଟାକୁ ବି ଦେଖେଇଲେନି ଠିକ୍ରେ, ନ ଦେଖେଇକିରି ରାଷ୍ଟ୍ରପତି ଫେରି ଆସିଲେ ସେ ଟାଇମ୍ରେ ତାଙ୍କୁ, ସରି, ମୁଖ୍ୟମନ୍ତ୍ରୀ ଫେରିକି ଆସିଲେ ଓଡ଼ିଶାକୁ, ସେ ଜିନିଷ ବି ଦେଖାଗଲା ନାହିଁ। କେବଳ ଏଇ ବର୍ଷ ଆମର ଏଇ ପ୍ରକୃତି ମିଶ୍ର ବାବୁସାନ କଥା ଦେଖାଗଲା, ଯାହାଦ୍ୱାରା ଏଠି ଗୋଟେ ଆ ଭିତରେ କିଛି ଗୋଟେ ମାନେ ଲାଗୁଛି ମୋତେ କିଛି ଗୋଟେ ଚକ୍ରାନ୍ତ, କିଛି ପ୍ରମୋସନ୍ ପାଇଁ, ଯେମିତି ବଲିଉଡ଼ରେ ମାନେ କିଛି ନିଜର ଗୋଟେ କିଛି ଗୋଟେ ହଇଚଇ ସୃଷ୍ଟି କରିବା ପାଇଁ ଏମାନେ ଗୋଟେ ପ୍ଲାନିଂ କରି ଏମିତି କରିଛନ୍ତି ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି।
ତେବେ ଆପଣ ଯେଉଁ କହୁଛନ୍ତି ଏହା ଏକ ହାଇ ଡ୍ରାମା ପ୍ରହସନ ଚାଲିଛି ଏବଂ ପବ୍ଲିସିଟି ଚାଲିଛି, ତେବେ ଆପଣଙ୍କୁ କାହିଁକି ଲାଗୁଛି ଏହା ହାଇ ଡ୍ରାମା ବୋଲି?
ଶୁଣନ୍ତୁ, ହାଇଡ୍ରାମା ମୁଁ ଏଇଥିପାଇଁ କହୁଛି, ଯେଭଳିଆ ଦେଖିଲେ ଆପଣ, ମୁଁ ଯାହା ଯେକୌଣସି ବଲିଉଡ଼ରେ ଦେଖିବେ, ଯେକୌଣସି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାଙ୍କର ଷ୍ଟାର ମାନେ ସବୁ ଦେଖିବେ ବିଭିନ୍ନ ସ୍ଥାନକୁ ଯାଇ ତାଙ୍କର ପ୍ରମୋସନ୍ କରନ୍ତି। କିଏ ବିଭିନ୍ନ ଶୋକୁ ଯାଇ ପ୍ରମୋସନ୍ କରନ୍ତି, କିଏ ବିଭିନ୍ନ ଅଞ୍ଚଳ ଯାଇକି ଗୋଟେ ମିଟିଂ କରିକି ପ୍ରମୋସନ୍ କରନ୍ତି। ବିଭିନ୍ନ ମେଟ୍ରୋ ସହରକୁ ଯାଇକି ବମ୍ବେର ଆକ୍ଟର ମାନେ ଦିଲ୍ଲୀ ଯାଆନ୍ତି, ଚେନ୍ନାଇ ଯାଆନ୍ତି, କୋଲକାତା ଯାଆନ୍ତି, ସେମାନେ ଯାଇ ତାଙ୍କର ସେଠି ନିଜର ସେଲିବ୍ରିଟି ପାଇଁ, ତାଙ୍କର ପ୍ରମୋସନ୍ ପାଇଁ ସେ ସେଟାକୁ ପ୍ରଚାର କରନ୍ତି, ଫିଲ୍ମର ପ୍ରମୋସନ୍ ପାଇଁ ଯାଆନ୍ତି।
ମୁଁ ଏଇଥିପାଇଁ କହୁଛି, ଆପଣ ଲକ୍ଷ୍ୟ ରଖିବେ, ଏଇ ଅଗଷ୍ଟ ମାସର 28 ତାରିଖ 2021 ମସିହା, ଅର୍ଥାତ୍ ଗତ ବର୍ଷ, ବବି ମିଶ୍ର ଯିଏ ଅଛନ୍ତି, ଫିଲ୍ମ ଅଭିନେତା ବବି ମିଶ୍ର ରହୁଛନ୍ତି ନୂଆପଲ୍ଲୀ ଅଞ୍ଚଳରେ। ସେ ତାଙ୍କ ପଡ଼ୋଶୀକି ବନ୍ଧୁକ ମନରେ କହିଲେ, ମୋ ବନ୍ଧୁକ ମନରେ ତାଙ୍କୁ ଯିଏ ତାଙ୍କ ପଡ଼ୋଶୀ ଯିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ପପି, ତାଙ୍କ ନାଁ ହଁ ପପି, ତାଙ୍କ ନାଁ ହେଉଛି ପପି ମିଶ୍ର। ତାଙ୍କ ପଡ଼ୋଶୀ ତପି ମିଶ୍ର। ତପି ମିଶ୍ର, ତପି ମିଶ୍ର, ସିଏ ବି ଆଲବମ୍ ଅଭିନେତା। ସେ ଅଭିଯୋଗ କଲେ ଯେ ବବି ମିଶ୍ର ଅତ୍ୟଧିକ ମଦ୍ୟପାନ କରି ଆସି ମୋ ମୁଣ୍ଡରେ ବନ୍ଧୁକ ଲଗେଇ କହିଲେ ତୋ ସ୍ତ୍ରୀକି ବାହା ହେବି। ଏ ନେଇକି ତପି ମିଶ୍ର ଥାନାରେ ଏଫଆଇଆର୍ କଲେ। ତାର ଦିନ ଥାନାକୁ ବବି ମିଶ୍ରକୁ ପୋଲିସ ଡକାଇଲା। ଡକାଇକି ଉଭୟ ବିଷୟରେ ଆଲୋଚନା କଲା ଦୀର୍ଘ ସମୟ ପର୍ଯ୍ୟନ୍ତ। ଏଇଟା ବି ଗୋଟେ ଦିନ ପୁରା ହାଇଲାଇଟ୍ ଚାଲିଲା, ପୁରା ଡ୍ରାମା ଗୋଟେ ହେଲା, ମିଡ଼ିଆରେ ସବୁ ମିଡ଼ିଆରେ ଏଇଟା ଚର୍ଚ୍ଚା ହେଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ, ଏଇଟା ଗୋଟେ ହାଇଲାଇଟ୍ କରି ତାପରେ ସନ୍ଧ୍ୟାବେଳକୁ କମ୍ପ୍ରମାଇଜ୍ ହେଇଗଲା, ପୋଲିସ ଉଭୟଙ୍କୁ ଛାଡ଼ିଦେଲା। ଏଇଟା ଏଇଥିପାଇଁ ଏଇ ଯେତେବେଳେ ମୋ ମନରେ ଏଇଥିପାଇଁ ସନ୍ଦେହ ହେଲା, ଦେଖିବି ଅଗଷ୍ଟ 28 ତାରିଖ ଦିନ ଏ ଘଟଣା ଘଟିଲା, ତାମାନେ ଗୋଟିଏ ଦିନ ପୂର୍ବରୁ ବବି ମିଶ୍ର କେମିତି ମିଡ଼ିଆକୁ ଚାଲି ଆସିଲେ? ମାନେ ଲୋକ ଜାଣିବେ କେମିତି ବବି ମିଶ୍ର କିଏ କ'ଣ ଚିହ୍ନିବା ପାଇଁ, ସାରା ଓଡ଼ିଶାରେ, ସାରା ଦେଶରେ, ସାରା ବିଶ୍ୱରେ ଜାଣିବା ପାଇଁ ଗୋଟେ ମାଧ୍ୟମ ମିଳିଗଲା ବବି ମିଶ୍ରଙ୍କର। କେମିତି? 29 ଅଗଷ୍ଟ, ତା ଅର୍ଥାତ୍ ତା ପରଦିନ ତାଙ୍କର ଫିଲ୍ମ ରିଲିଜ୍ ହେଲା ପାର ହେଡ୍ସ ଦେବଦାସ। ସେ ଫିଲ୍ମଟା ରିଲିଜ୍ ହେଲା ତରଙ୍ଗରେ ଆଉ ତରଙ୍ଗ ପ୍ଲସ୍ରେ ରିଲିଜ୍ ହେଇଥିଲା ଏଇଟା। ସେଦିନ ଦେଖିବେ ଏଇ ଯେଉଁ ଷ୍ଟାର କଳି ନା ଡ୍ରାମା, ମୁଁ ଏଇଥିପାଇଁ ଏ ଟପିକ୍ ରଖିବା ପାଇଁ ଆପଣଙ୍କୁ କହିଲି ବା ଆପଣ ଦୁଇ ଜଣ ଆମେ ଡିସାଇଡ଼୍ କଲେ, ଏଇ ଯେଉଁ ଷ୍ଟାର କଳି, ଏଇ ଯେଉଁ ଦୁଇ ଜଣ ଯାକ ଦୁଇଟା ଷ୍ଟାର, ତପି ମିଶ୍ର ଜଣେ ଷ୍ଟାର ଥିଲେ, ସେ ବି ଆଲବମ୍ ଅଭିନେତା, ବବି ମିଶ୍ର ବି ଜଣେ ଅଭିନେତା। ଦୁଇ ଜଣ ଯାକ କଳି ହେଲା, ଏତେ ସିଭିୟର କଳି, ବନ୍ଧୁକ ଲଗେଇଲେ, କିନ୍ତୁ ପୋଲିସ ତାଙ୍କଠାରୁ ବନ୍ଧୁକ ପାଇଲେ। ଗୋଟେ ଫଲ୍ସ ଜାଣି ଶୁଣି ପ୍ରି ପ୍ଲାନିଂ ଏଫଆଇଆର୍ କରାଗଲା। ବନ୍ଧୁକ ଲଗେଇଲେ, ପୁଣି କହିଲେ ତୋ ସ୍ତ୍ରୀକୁ ବାହା ହେବି, ତୋତେ ତୋ ସ୍ୱାମୀକି ମାରିବି, ତୋ ସ୍ତ୍ରୀକି ବାହା ହେବି। ଏ ଅଭିଯୋଗରେ ଥାନାରେ କମ୍ପ୍ରମାଇଜ୍ ହେଲା। ଉଭୟ ପକ୍ଷ ରାତିରେ ଲେଟ୍ ନାଇଟ୍ରେ କମ୍ପ୍ରମାଇଜ୍ କରିଦେଲେ। ସକାଳ 10ଟା ନା 12ଟାରେ ଫିଲ୍ମ ରିଲିଜ୍ ହେଲା। ଏଇ ଏବେ ଆସିବା ଏଇ ଘଟଣା, ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ କାହାଣୀକୁ ବା ତାଙ୍କ ପତ୍ନୀଙ୍କ କାହାଣୀକୁ। ଏଇଥିପାଇଁ ମୁଁ ଏକଥା କହୁଛି ଯେ ସେଠି ଆଉ ଗୋଟେ କଥା, ସେ ଟାଇମ୍ରେ ତା ଅଗଷ୍ଟ 29 ତାରିଖ ଦିନ ଫିଲ୍ମ ରିଲିଜ୍ କଲା। ଅଗଷ୍ଟ 31 ତାରିଖ ଦିନ ସେ ପୁରୁଣା କଥା, ବବି ମିଶ୍ରଙ୍କ କଥା, ଜୟ ବୀର ବୋଲି ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା। ସେ ଫିଲ୍ମର ମୁହୂର୍ତ୍ତ ବବି ମିଶ୍ର କଲେ। ତାପରେ କିଛି ସମୟ ତା କିଛି ଦିନ ପରେ ଆସିଲା ଫେରିଲେ ମୁଁ ତୁମର। ତାର ସେଇ ଅଗଷ୍ଟର ସେପ୍ଟେମ୍ବର ମାସର ମଝି ଆଡ଼କୁ ଫିଲ୍ମ ଆସିଲା ମୁଁ ଫେରିଲେ ମୁଁ ତୁମର। ସେଥିରେ ବବି ମିଶ୍ର ହେଉଛନ୍ତି ପ୍ରଯୋଜକ। ଏଇଭଳି ଗୋଟେ ଚର୍ଚ୍ଚାରେ ରହିବା ପାଇଁ 20 ଦିନ 15 ଦିନ ପାଖାପାଖି ଏଭଳି ଗୋଟେ ନାଟକ ଆଜି କରାଯାଇଥିଲା। ଆଉ ଏବେ ଯେଉଁ ବାବୁସାନଙ୍କର ଯେଉଁ ଷ୍ଟାର କଳି ହେଇଛି, ଏଥିପାଇଁ ମୁଁ ଏଇଥିପାଇଁ କହୁଛି, ଖୁବ୍ ଶୀଘ୍ର ଦମନ ବୋଲି ଗୋଟେ ପିକ୍ଚର ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି ବାବୁସାନଙ୍କର, ଯାହାକି ଗୋଟେ ମାଲକାନଗିରିରେ ଗୋଟେ ଗର୍ଭବତୀ ମହିଳା, ଆମର କଟକ ଅଞ୍ଚଳରୁ, ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରୁ ଗର୍ଭବତୀ ମହିଳା, ସେଟା ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ। ଆଉ ସେ ଯେଉଁ ଡାକ୍ତରଖାନାରେ ଥିଲେ, ପାପଲୁର ଡାକ୍ତରଖାନା, ତାଙ୍କ ନାଁ ହେଉଛି ଡକ୍ଟର ଓମକାର ହୋତା। ଏଇଟା ହେଉଛି ଗୋଟେ ରିଅଲ୍ ସତ କାହାଣୀକୁ ନେଇକି ଏ ଫିଲ୍ମଟା କରାଯାଇଛି। ଦମନ ଫିଲ୍ମଟା ସତ କାହାଣୀ, ଜଣେ ଡାକ୍ତର କେମିତି ନିଜ କାନ୍ଧ ଭାରରେ ଜଣେ ପ୍ରେଗନେଣ୍ଟ ଗର୍ଭବତୀ ମହିଳାଙ୍କୁ ଆଣିକିରି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ବୋହି ବୋହି ଅଗମ୍ୟ ପାହାଡ଼, ଦୁର୍ଗମ ପାହାଡ଼, ଘଞ୍ଚ ଜଙ୍ଗଲ ଏରିଆରେ ଜୀବନକୁ ବାଜିରେ ଲଗେଇ ପାଖାପାଖି 20 କିଲୋମିଟର ଚାଲି ଚାଲି, ଅନ୍ୟାନ୍ୟ ଲୋକଙ୍କ ସହିତ ଚାଲି ଚାଲି ବେଡ଼କୁ କାନ୍ଧରେ କାନ୍ଧେଇ ଆସି ପହଞ୍ଚିଥିଲେ। ଏଇ ଘଟଣାକୁ ନେଇ ଦମନ ଫିଲ୍ମ ପ୍ରସ୍ତୁତ ହେଇଛି। ଏ ଦମନ ଫିଲ୍ମଟା ଆସନ୍ତା ଦୀପାବଳି ରିଲିଜ୍ ହେବ ବୋଲି କୁହାଯାଉଛି। ସେଥିପାଇଁ ମୋତେ ଲାଗୁଛି ତାର ଏହା ପୂର୍ବରୁ ଟିକେ ବାବୁସାନ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି। ସେ ଫିଲ୍ମରେ ବି ମୁଖ୍ୟମନ୍ତ୍ରୀ ୟାଙ୍କୁ ଓମକାର ହୋତା ଡାକ୍ତର ଯିଏ ଅଛନ୍ତି, ତାକୁ ଗୋପବନ୍ଧୁ ସମ୍ମାନ, ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ସମ୍ମାନିତ କରିଛନ୍ତି। ଯେହେତୁ ଏ ଫିଲ୍ମଟା ଚର୍ଚ୍ଚା ହେଇଥିଲା ବିଭିନ୍ନ ଗଣମାଧ୍ୟମରେ, ଏ ଯେଉଁ ସରି ଏ ଫିଲ୍ମ କହୁଛି, ଏ ଯେଉଁ ଘଟଣାଟା ଚର୍ଚ୍ଚା ହେଇଥିଲା, ତେଣୁକରି ଏହାକୁ ବେସ୍ କରି ଫିଲ୍ମ କରାଯାଇଛି। ଏ ଫିଲ୍ମକୁ ପୁଣି ଫିଲ୍ମକୁ ହାଇଲାଇଟ୍ କରିବା ପାଇଁ ବର୍ତ୍ତମାନ ଏଇଭଳିଆ ଗୋଟେ ଡ୍ରାମା କରାଯାଉଛି। ଏଇ ହେଉଛି ମୋର, ସେଇଥିପାଇଁ ମୁଁ କହୁଛି ଏଇଟା ଷ୍ଟାର କଳି ନା ହାଇଡ୍ରାମା, ମତାମତଟା ସେଇଆ। ଯେହେତୁ ଦୁଇଟା ଘଟଣା ପୂର୍ବରୁ ଗୋଟେ ଘଟଣା ଘଟି ସାରିଛି, ଏବେ ଗୋଟେ ଘଟଣା ଘଟିଲା, ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ ମୋ ମନରେ ଏଭଳି ସନ୍ଦେହ ଯେ ଷ୍ଟାର କଳି ନା ହାଇଡ୍ରାମା। ଏକଥା ମୁଁ ଏଇଥିପାଇଁ କହୁଛି ଯେ ଯେଉଁ ଯେଉଁ ଘଟଣା ଗୁଡ଼ା ମୁଁ ଆପଣଙ୍କୁ କହୁଥିଲି, ଯେମିତି ଦେଖିବେ ଆପଣ ଏ ଯେଉଁ ଘଟଣା ମୂଳରୁ ଯଦି ଦେଖିବେ, ସବୁ ଘଟଣାରେ ସବୁ ସେ ବାଲକୋନିରେ, ଇଏ ଛାତ ଉପରେ, ସେ ଚେନ୍ନାଇରେ, ଇଏ ତାଙ୍କ ଘରେ, ସିଏ ତାଙ୍କର ଇନଷ୍ଟାଗ୍ରାମରେ କହିଲେଣି, ପ୍ରକୃତି ମିଶ୍ର ବି ଏପଟରେ ଇନଷ୍ଟାଗ୍ରାମରେ କହିଲେଣି, ସେ ନିଜ ପରିବାର ସହିତ ଫଟୋ ଛାଡ଼ୁଛନ୍ତି, ଇଏ ବି ପରିବାର ସହିତ ଫଟୋ ଭିଡ଼ିଓ ଛାଡ଼ୁଛନ୍ତି।
ପରିବାର ସହ
ତମର ବୋହୁ କେସ୍ଟା କୁଆଡ଼େ ଯାଉଛି? ତୃପ୍ତି ତ କାହିଁ ଏମିତି କରୁନାହାନ୍ତି? ତୃପ୍ତି ତ କୁଆଡ଼େ ବସିଛନ୍ତି, ଅଭିଯୋଗ କରିଦେଇ ବସିଲେ। ୟାଙ୍କର କ'ଣ ଗୋଟେ ନାଟକବାଜି ଚାଲି ଆରମ୍ଭ ହେଇଗଲାଣି। ଇଏ ମା ପୁଅ, ସିଏ ବାପ ଝିଅ, ଗୋଟେ ନାଟକବାଜି ଚାଲି ଆରମ୍ଭ ହେଇଗଲାଣି ଜାଣି ଶୁଣି ଗୋଟେ ଏମିତି ଢଙ୍ଗା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ଟିକେ ଘଟଣାକୁ, ମୁଁ ଖାଲି ମୋ କଥା ଶୁଣନ୍ତୁ, ଆପଣ ବି ଟିକେ ଘଟଣାକୁ ଭଲ ଭାବେ ନଜର ପକାନ୍ତୁ, ଆପଣ ବି ଭାବିବେ ଘଟଣା କ'ଣ, ଥରେ ମୁଁ ବିଚାର କରନ୍ତୁ, ଜାଣିପାରିବେ ଘଟଣା କ'ଣ ହେଇଛି।
ନିହାତି ରୂପେ ଘଟଣା ତ ଦେଖିଲେ ହିଁ ଲାଗୁଛି ଏହା ହାଇ ଡ୍ରାମା ବୋଲି ଆମେ କହିପାରିବା। ମାନେ ପବ୍ଲିସିଟି ପାଇଁ ଏବେ ଷ୍ଟାର ମାନେ କଣ୍ଟ୍ରୋଭର୍ସିକି ଆସିବାକୁ ଚେଷ୍ଟା କରୁଛନ୍ତି। ମାନେ ଯଦି ଆଗକୁ କିଛି ମୁଭି ଅଛି କି ଆଗକୁ ତାଙ୍କର କିଛି ବି ମୁହୂର୍ତ୍ତ ଅଛି ମୁଭିର କିଛି ବି ଥାଉ, ସେମାନେ ଚର୍ଚ୍ଚାକୁ ଆସିବା ପାଇଁ ଏଇସବୁ ପନ୍ଥା ଧୀରେ ଧୀରେ ଆପଣେଇଲେଣି ବୋଲି ଆମେ କହିପାରିବା।
ଆଉ ଗୋଟେ କଥା ଦେଖିବେ, ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ, ସିଏ ବି ସମାନ କଥା।
ତାଙ୍କ ଦେଖିବେ ସିଏ ଇଏ କହି ଯିଏ ଦେଖିଛନ୍ତି ଏ ଇସ୍ୟୁଟାକୁ ଦେଖିବେ, ଇଏ କହିଲାଣି ସିଏ ମୋ ମା ପୁଅ, ସିଏ କହୁଛନ୍ତି ମୁଁ ତା ପ୍ରେମିକ, ସିଏ ମୁଁ ତାକୁ ବହୁତ ଭଲ ପାଏ, ଇଏ କହୁଛି ମୁଁ ଭଲ ପାଏ। ଏମିତି ଚାଲିଲା ଚାଲିଲା, ତାପରେ ଆସି ନିଜେ ଦୁଇ ଜଣ ଷ୍ଟାର ହେଇଗଲେଣି, ଦୁଇ ଜଣଙ୍କ ଆଲବମ୍ କଲେଣି, କିଏ ଭଜନ କଲାଣି। ବର୍ତ୍ତମାନ ସିଏ ବର୍ତ୍ତମାନ ଗୋଟେ ଆଲବମ୍ ଜଗତର ବର୍ତ୍ତମାନ ଦୁଇ ଜଣଙ୍କ ଅଭିନୟ ଆରମ୍ଭ କରିଦେଲେଣି। ଏଇସବୁ ଘଟଣା ଜଣେ ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଆକ୍ଟିଭ ହେଉଛି ବା ଯେଉଁଭଳିଆ ମାଡ଼ି ଯାଉଛି, ୟାର ମାନେ ଫାଇଦା ନେବା ପାଇଁ ଉଠେଇଛନ୍ତି ଏଇସବୁ ଏମାନେ। ସେ ଟୁଙ୍ଗୁରୁ ଭୋଳ ଅଟୋ ଚାଳକ କଲା, ପୁଣି ଏବେ ଇଏ ବାବୁସାନ ଆଉ ପ୍ରକୃତି ବି କରିଛନ୍ତି ବୋଲି ମୋର।
ଆପଣ ଯେମିତି ଦେଖୁଛନ୍ତି, ଯେମିତିକି ବାବୁସାନ କଥା ଯଦି କହିବା, ଓଡ଼ିଶାର ସେ ଜଣେ ପ୍ରତିଷ୍ଠିତ କଳାକାରଙ୍କ ପୁଅ ଏବଂ ନିଜେ ମଧ୍ୟ ନାଁ କମାଇଛନ୍ତି ଓଡ଼ିଶାରେ। କିନ୍ତୁ ଓଡ଼ିଶା ବାହାର କଥା କୁହନ୍ତୁ, ଅନ୍ୟ ଯେଉଁ ବାହାରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଯେଉଁମାନେ ଓଡ଼ିଶାର ଗଣମାଧ୍ୟମକୁ ସବୁବେଳେ ଫଲୋ କରନ୍ତି ଦୂରରେ ଥାଇକି, ଯେ ଓଡ଼ିଶାରେ କ'ଣ ଘଟୁଛି କି କ'ଣ ନାହିଁ ଫଲୋ କରନ୍ତି, ଅଧିକାଂଶ ଲୋକ ହୁଏତ ବାବୁସାନକୁ ଜାଣିନଥିବେ ବି। ଯେଉଁମାନେ ବାହାରେ ରହୁଛନ୍ତି ହୁଏତ ଜାଣିନଥିବେ, କିନ୍ତୁ ସେମାନେ ଯଦି ଏବେ ଗଣମାଧ୍ୟମ ଖୋଲୁଛନ୍ତି, ନିଶ୍ଚିତ ରୂପେ ଖବର ପାଉଛନ୍ତି ନା ବାବୁସାନ ବୋଲି કોઈ ହିରୋ ଅଛନ୍ତି। ଏବଂ ଓଡ଼ିଆ ମିଡ଼ିଆରେ ବିଶେଷ କରି ଓଡ଼ିଶାର କୌଣସି ଖବର ଏବେ ଦେଖିବାକୁ ମିଳୁନି, କେବଳ ବାବୁସାନଙ୍କ ଖବର ହିଁ ଓଡ଼ିଆ ମିଡ଼ିଆରେ ପ୍ରଚଳିତ ହେଉଛି।
ଯେଉଁଟା କହିଲେ ଠିକ୍ କଥା କହିଲେ, କାରଣ ଆମର ଆମେରିକାରେ ବିଦେଶ ଯେଉଁମାନେ ଭାରତ ବାହାରେ ରହୁଛନ୍ତି, ସେମାନେ ତ ଏତେ ଟିଭି ଦେଖିବା ସୁଯୋଗ ନଥିବ। ସେଠି ଆମର ୟୁଟ୍ୟୁବଟା ଯେହେତୁ ସାରା ବିଶ୍ୱରେ ହେଉଛି, ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ଦେଖିପାରିବେ। ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଚ୍ୟାନେଲ୍, ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଡିଜିଟାଲ ପ୍ଲାଟଫର୍ମ ଅଛି, ତା ଦ୍ୱାରା ଦେଖିବାକୁ ପାଇବେ। ବର୍ତ୍ତମାନ ଏଇଟା ବାବୁସାନ ଆଉ ପ୍ରକୃତି ମିଶ୍ର ବୋଧେ ଜାଣିପାରିଛନ୍ତି, ଏହା ମାଧ୍ୟମରେ ଆମେ ହିଁ ଯଦି ଏମିତି ଗୋଟେ କାଣ୍ଡ କରିବା, କାରଖାନା କରିବା, ତା ଦ୍ୱାରା ଲୋକ ଆମେ ଚର୍ଚ୍ଚାକୁ ଆସିବା, ଲୋକମାନେ ବି ଆମକୁ ସବୁ ଜାଣିବେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ତ ଏତେ ଜାଣନ୍ତିନି, ଏତେ ବି ଓଡ଼ିଆ ଫିଲ୍ମ କି ଓଡ଼ିଆ ମାନେ ବି ଦେଖୁନାହାନ୍ତି। ୟା ଦ୍ୱାରା ସେମାନେ ଗୋଟେ ସେଲିବ୍ରିଟି ମାନେ ନିଜ ଚର୍ଚ୍ଚାରୁ ଆଣିବା ପାଇଁ ଏଭଳି ଗୋଟେ ଏକ ସୁଚିନ୍ତିତ ଯୋଜନା କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଗୋଟେ ଲକ୍ଷ୍ୟ ରଖୁନାହାନ୍ତି। ପ୍ରତ୍ୟେକ ଘଟଣାକୁ ଯଦି ଜଣେ ଘଟଣା ଦିନଠାରୁ ଲକ୍ଷ୍ୟ ରଖିବ, ଏକଦମ ଜାଣିପାରିବ ଯେ ଏ ଘଟଣାଟା ଗୋଟେ ପ୍ରି ପ୍ଲାନିଂ ହେଇଛି, ଗୋଟେ ହାଇ ଡ୍ରାମା ଚାଲିଛି।
ଡ୍ରାମା ଚାଲିଛି।
ନହେଲେ ଦେଖନ୍ତୁ, ଯାହା ଯାହା ଘଟଣା ଗୋଟେ ଇଏ ଯାହା କରୁଛନ୍ତି ସିଏ ସେୟା କରୁଛନ୍ତି, ଇଏ ଯାହା ସିଏ କ'ଣ ବାଲକୋନି ଯିବ ବୋଲି ଇଏ ଛାତ ଉପରେ ଯିବାର କିଛି ଗୋଟେ ଗ୍ୟାରେଣ୍ଟି ଥିଲା ନା କ'ଣ ଯିବାର ଆବଶ୍ୟକତା ଥିଲା?
ସିଏ ପୁଣି ତାଙ୍କର ଯିବା ପରଦିନ ଘଟୁଛି।
ମୋତେ ଲାଗୁଛି ସେମାନେ କ'ଣ ସେଲିବ୍ରିଟି ମାନେ ବାବୁସାନ ଆସି ଅପେକ୍ଷା କରିବା ଠିକ୍। ବାବୁସାନ ତ ଆସିକି ଠିଆ ହେଲେ, ଯେହେତୁ ସେମାନେ ଡେରିରେ ଆସିଲେ, ଦେଖିବାକୁ ଚାହୁଁଥିଲେ। ପ୍ରକୃତ ଆସିଛନ୍ତି, ପ୍ରକୃତ 4 ଦିନ ଆଗରୁ ବାବୁସାନଙ୍କ ପୂର୍ବରୁ ତମେ ଆସିଛ, ତମେ ତ ତାପରେ ଆସିଲନି ଛାତ ଉପରକୁ।
4 ଦିନ ହେଲା ବାହାରକୁ ବାହାରି
ତୁମେ ବାବୁସାନ ଗତକାଲି ଯେମିତି କଲେ, ତମେ ଆଜି ସେମିତି କଲ। ତାମାନେ ବାବୁସାନକୁ ଫଲୋ ଇଏ କରୁଛନ୍ତି, ସେ ବି ବାବୁସାନକୁ ଫଲୋ କରୁଛନ୍ତି। ତାପରେ ଅଡ଼ିଓ ରେକର୍ଡ଼ଟା ଦେଖୁନାହାନ୍ତି, ଅଡ଼ିଓ ରେକର୍ଡ଼ଟା ଜଣା ପଡ଼ିଯାଉଛି ତାଙ୍କ ଭିତରେ। ଏ ଅଡ଼ିଓ ରେକର୍ଡ଼ିଂଟା ଏଇ ଘଟଣା ପରର ଅଡ଼ିଓ ରେକର୍ଡ଼ିଂ କି ଘଟଣା ପୂର୍ବର ଅଡ଼ିଓ ରେକର୍ଡ଼ିଂ, ଏହା ବି ସ୍ପଷ୍ଟ ହେଉନି। ଯଦି ଘଟଣା ପରର ଅଡ଼ିଓ ରେକର୍ଡ଼ିଂ ହେଇଥିବ, ଏହା ଆହୁରି ସାଂଘାତିକ। କାରଣ ବାବୁସାନଙ୍କର ଏବେ ବି ପ୍ରେମ ସମ୍ପର୍କ ବା ପ୍ରେମ ରହିଛି ପ୍ରକୃତିଙ୍କ ପ୍ରତି। କିନ୍ତୁ ଆଜି ତ ଯାହା ହଉ, ଆଜି ତାଙ୍କର ବର୍ତ୍ତମାନ ଆମର ରବି ମିଶ୍ର ଯିଏ ଅଛନ୍ତି ବାବୁସାନଙ୍କର ସହିତ ଭାରି ଘନିଷ୍ଠ, ସିଏ ଆଜି ସତ୍ୟନଗରରେ ତାଙ୍କ ଘରକୁ ଯାଇଥିଲେ, ପ୍ରକୃତି ତୃପ୍ତିଙ୍କ ଘରକୁ ଯାଇ ବୁଝାବୁଝା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପୋଷ ସମାଧାନ ହେବ। ଆମେ ମଧ୍ୟ ଚାହୁଁଛୁ ଖୁବ୍ ଶୀଘ୍ର ଆପୋଷ ଉଭୟଙ୍କ ସମାଧାନ ହେଇଯାଉ, ଦୁହେଁ ପରସ୍ପର ଯେମିତି ପୁରୁଣା ସାଥୀ, ପୁରୁଣା ଜୀବନ ଫେରି ପାଆନ୍ତୁ, ତାଙ୍କ ପତ୍ନୀ ଆଉ ପୁଅଙ୍କୁ ଘରକୁ ନେଇକି ପୁଣି ଯେମିତି ସୁଖ ଶାନ୍ତିରେ ରହୁଥିଲେ ସେମିତି ତାଙ୍କ ପରିବାର ଚଳାନ୍ତୁ।
ନିହାତି ରୂପେ ଆମେ ମଧ୍ୟ ସେୟା କାମନା କରିବୁ। କିନ୍ତୁ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଅଡ଼ିଓ ରେକର୍ଡ଼ିଂଟା ଆସିଲା କେଉଁଠୁ? ମାନେ ଏଇ ଯେଉଁ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଆସିଲା କେଉଁଠୁ? ଆପଣଙ୍କୁ କ'ଣ ସନ୍ଦେହ ହେଉଛି, ଏହା ବାବୁସାନ ଭାଇରାଲ କରିପାରନ୍ତି, ତୃପ୍ତି, ୟା ଫିର ଆମେ କହିପାରିବା ପ୍ରକୃତି କରିଥାଇପାରନ୍ତି?
ଏଇଠି ବର୍ତ୍ତମାନ ଯେଉଁ କଥା କହିଲେ ଭାଇରାଲ କିଏ କରିବ, ଏଇଠି କ୍ରାଇମ୍ ରିପୋର୍ଟର ହିସାବରେ ମୋର ସନ୍ଦେହ ଦୁଇ ଜଣଙ୍କ ଉପରେ ଯାଉଛି। ଜଣେ ହେଉଛନ୍ତି ବାବୁସାନଙ୍କର ପତ୍ନୀ ତୃପ୍ତି, ଆଉ ଜଣେ ହେଉଛନ୍ତି ବାବୁସାନଙ୍କ ପ୍ରେମିକା ପ୍ରକୃତି।
ପ୍ରକୃତି।
ଯଦି ଏ ଭିଡ଼ିଓ ପୁରୁଣା ଭିଡ଼ିଓ, ସରି, ପୁରୁଣା ଅଡ଼ିଓ, ତାହେଲେ ଏଇଟା ଛାଡ଼ିଛନ୍ତି ଆମର ତୃପ୍ତି, ଯିଏ ହେଉଛନ୍ତି ବାବୁସାନଙ୍କ ପତ୍ନୀ, ସିଏ ହିଁ ଛାଡ଼ିଥିବେ। ଆଉ ଯଦି ଏବେକାର ଅଡ଼ିଓ ହୋଇଥିବ, ତାହେଲେ ଏଇଟା ଏବେ, ତାହେଲେ ଏଇଟା ଛାଡ଼ିଛନ୍ତି ପ୍ରକୃତି। କାହିଁକି ଏଇ କଥା କହିବି, ଏ ଯେଉଁ ଘଟଣା ପରେ ଯେଉଁ ବର୍ତ୍ତମାନ ମିଡ଼ିଆରେ କୁହାଯାଉଛି ବା ଚର୍ଚ୍ଚା ହେଉଛି, ବାବୁସାନ ପ୍ରକୃତିଙ୍କୁ ଭୁଲିଗଲେ, ପୁଣି ତୃପ୍ତିଙ୍କ ସହିତ ଆପୋଷ ସମାଧାନ କରିବା, ତୃପ୍ତିଙ୍କୁ ନେଇକି ପୁଣି ତାଙ୍କ ପରିବାର ଜୀବନ ବିତେଇବେ। ଏଭଳି ସମୟରେ ପ୍ରକୃତି ଦେଖାଇ ଦେବାକୁ ଚାହିଁଛନ୍ତି ଯେ ଏବେ ବି ତୋ ସ୍ୱାମୀ ବା ତୁମ ସ୍ୱାମୀ ମୋ ସହିତ ସମ୍ପର୍କରେ ଅଛନ୍ତି, ମୋତେ ଫୋନ୍ କରୁଛନ୍ତି, ମୋ ଭଲ ମନ୍ଦ ବୁଝୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯଦି ପୁରୁଣା ଅଡ଼ିଓ କ୍ଲିପ୍ଟା ହେଇଥିବ, ଏଇଟା କାହିଁକି ଛାଡ଼ିଥିବେ ବୋଲି ମୁଁ ଭାବୁଛି, ତୃପ୍ତି ମ୍ୟାଡ଼ାମ୍ କାହିଁକି ଛାଡ଼ିଥିବେ? କାରଣ ପୁରୁଣା ଭିଡ଼ିଓରେ ସେ ପୁରୁଣା ସେ ଦେଖାଇ ଦେବାକୁ ଚାହୁଁଛନ୍ତି ୟାଙ୍କ ଦୁଇ ଜଣଙ୍କର ଏମିତିଆ ସମ୍ପର୍କ ଥିଲା। ହଁ, ଏଇ ହେଉଛି କଥା।
ନିଶ୍ଚିତ ରୂପେ। ଆମେ ଅନ୍ୟ ଏକ ଦିଗ ବି ନେଇପାରିବା। ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଅନେକ ଲୋକଙ୍କର ବାଇଟ୍ ମଧ୍ୟ ନେଇଛେ, ଘଟଣା ଦେଖିଛେ, ଅନେକ ଲୋକ କୁହନ୍ତି ଯଦି ସେ ବିବାହିତ ଥିଲେ ତେବେ ପ୍ରକୃତି କାହିଁକି ତାଙ୍କ ସହିତ ଅଧିକ କ୍ଲୋଜ୍ ହେଉଥିଲେ? ବିଶେଷ କରି ଆମ ସମାଜରେ ବି ଆମେ ଦେଖିଛେ, ଝିଅ ପିଲାଙ୍କୁ ହିଁ ଦୋଷ ଦିଆଯାଏ। ତ ସେଇ ଦୃଷ୍ଟିରୁ ଯଦି ଆମେ କହିପାରିବା, ପ୍ରକୃତିଙ୍କୁ ଯେହେତୁ ଦୁନିଆର ଲୋକମାନେ ସେଇ ଦୃଷ୍ଟିରେ ଦେଖୁଛନ୍ତି, ହୁଏତ ପ୍ରକୃତି ତାହାର ଆକ୍ରୋଶ ଶିକାର ହେଇ କାମ କରିପାରିଥାନ୍ତି ଯେ ମୋତେ କେବଳ ଦୋଷ ଦେଲେ ହେବନି, କାହିଁକିନା ତାଳି ତ ଗୋଟେ ହାତରେ କେବେ ବି ବାଜେନି। ତ ସେଇ ହିସାବରୁ ହୁଏତ ସେ ଭାଇରାଲ କରିଥାଇ ପାରନ୍ତି।
ନିଶ୍ଚିତ ସେଇ ହିସାବରେ ଭାଇରାଲ କରିଥିବେ ଯେ ନିଜକୁ ନିଜର ସଚୋଟତା ଦେଖାଇବା ପାଇଁ ଯେ ମୁଁ କେବଳ ତାଙ୍କୁ ପ୍ରେମ କରୁନଥିଲି, ସେ ବି ମୋ ପାଇଁ ପ୍ରେମ କରୁଛନ୍ତି, ମୋତେ ସରି ସରି କହୁଛନ୍ତି, ଗୋଡ଼ ଧରି ଗୋଟେ ବାବୁସାନ ପ୍ରକୃତିଙ୍କ ଗୋଡ଼ ଧରି କହୁଛନ୍ତି, ମୁଁ ତୁମ ଗୋଡ଼ ଧରି ସରି କହୁଛି।
ନିଜକୁ prove କରିବାକୁ ଯାଇ।
ମାନେ ଦୁଃଖ ଲାଗିଲା, ସେ ଅଡ଼ିଓ କ୍ଲିପ୍ଟା ଶୁଣିକି ବହୁତ ଦୁଃଖ ଲାଗିଲା।
ଗୋଟେ ଷ୍ଟାର ସିଏ, ମାନେ କେତେ ଓଡ଼ିଶାରେ ସେ କେତେ ବଡ଼ ଷ୍ଟାର, ତୁମେ କେତେ ଜଣଙ୍କର ଆଇଡଲ, କେତେ ଫ୍ୟାନଙ୍କ ମାନେ ମନ ଦୁଃଖ।
କେତେ ଜଣଙ୍କ ଆଇଡଲ ମଧ୍ୟ ସେ।
ଏଇଭଳି କଥା ଶୁଣିଲା ପରେ ବହୁତ ଫ୍ୟାନ୍ ବି ମୋରାଲି ଇଏ ହେଇଯାଇଛନ୍ତି, ତାଙ୍କ ମାନସିକ ସ୍ତରରେ ଦୁଃଖ ହେଇଛନ୍ତି। ଆମ ଷ୍ଟାର ତାଙ୍କୁ ଗୋଡ଼ ଧରି, ସରି ସରି ଗୋଡ଼ ଧରି ଭୁଲ ମାଗୁଛନ୍ତି, ଏଇଟା ଗୋଟେ ଦୁଃଖର କଥା।
ଆମେ ଯେତେବେଳେ ପ୍ରତିକ୍ରିୟା ଲୋକଙ୍କର ନେଇଥିଲୁ, ଅନେକ ଲୋକ ଅଭିମାନରେ କହିଥିଲେ ମୁଭି ଦେଖିବୁନି ଏବଂ ଅନେକ ଲୋକ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲେ ଯେ ଭାଇ, ଆମେ ତୁମ ସହିତ ଅଛୁ, କିଛି ବି ହେଇଯାଉ, ଆମର ତୁମ ଉପରେ ଭରସା ଅଛି। କିନ୍ତୁ ଏଇ ଯେଉଁ ଅଡ଼ିଓଟି ଭାଇରାଲ ହେବା ପରେ ପାନି କା ପାନି ଦୁଧ କା ଦୁଧ ଯେଉଁ କହନ୍ତି, ସେ ତ ପୁରା କ୍ଲିଅର ହେଇଗଲା ଯେ ଏଠି ଅଡ଼ିଓରୁ ହିଁ ଜଣାପଡ଼ିଯାଉଛି ଉଭୟଙ୍କ ମଧ୍ୟରେ କିଛି ସମ୍ପର୍କ ସେମିତି ରହିଛି। ହୁଏତ ଏହା ଏବେ ହେଇଥାଇପାରେ, ନହେଲେ ପୁରୁଣା ହେଇଥାଇପାରେ, କିନ୍ତୁ ରହିବାର ସମ୍ଭାବନା ଦେଖାଦେଉଛି ତାପସ।
ପୁରୁଣା ଭିଡ଼ିଓ ହେଇପାରେ, ଅଡ଼ିଓ। ଯେଉଁ କଥା କହିଲେ, ଯେମିତି ଯେଉଁ ଫ୍ୟାନ୍ସ ମାନେ ଯେଉଁ ମନ ଦୁଃଖ କରୁଛନ୍ତି, ନିଶ୍ଚିତ ଭାବେ ମନ ଦୁଃଖ କରିବେ। ଦେଖିବେ ତ ଫ୍ୟାନ୍ ମାନେ ଦେଖିବେ ସଲମାନ ଖାନ ଯଦି ବିବାହ କୌଣସି ଫ୍ୟାନ୍ ଯାହାର ଅବିବାହିତ ହିରୋଇନ୍ ଥିବେ ବା ହିରୋ ଥିବେ, ଯଦି ସେମାନଙ୍କର ବିବାହ ସ୍ଥିର ହୁଏ, ତାଙ୍କର ଫ୍ୟାନ୍ ଫଲୋଅର ସଂଖ୍ୟା ଦେଖିବେ ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆ ଆକାଉଣ୍ଟରୁ କମିଯାଏ। କାରଣ ଜଣେ ବିବାହ ଗୋଟେ ଝିଅଟେ ତାର ଫ୍ୟାନ୍କୁ ଭାବେ, ତାର ସେ ମନେ ମନେ ସେ ତାକୁ ପ୍ରେମ କରିଥାଏ। ସେ ପୁଅଟେ ତ ଗୋଟେ ହିରୋଇନଟାକୁ ମନେ ମନେ ପ୍ରେମ କରିଥାଏ। ତାଙ୍କ ସେତେବେଳେ ସେମାନେ ଯେତେବେଳେ ବିବାହ କଥା ସେମାନଙ୍କର ଶୁଣି ଦେଇଥାନ୍ତି, ତାଙ୍କ ମନ ଦୁଃଖ ହୋଇଥାଏ। ସେମାନେ ତାମାନେ ଏଠୁ ଲକ୍ଷ୍ୟ ରଖନ୍ତୁ, ମାନେ ସେଲିବ୍ରିଟି ମାନଙ୍କର ଫ୍ୟାନ୍ସ କେତେ ଦୂର ତାଙ୍କୁ ଭଲ ପାଆନ୍ତି। ଠିକ୍ ଯେମିତି ବାବୁସାନ କଥା, ବାବୁସାନ ପ୍ରେମ କରିବା ଜାଣିଥିଲେ, ବାବୁସାନ ପ୍ରେମ କରି ବାହା ହେଇଛନ୍ତି ତୃପ୍ତିକୁ, କିନ୍ତୁ ବାବୁସାନଙ୍କର ଏ ଯେଉଁ ଅନୈତିକ ପ୍ରେମକୁ ଫ୍ୟାନ୍ସ ମାନେ ଗ୍ରହଣ କରୁନାହାନ୍ତି। ତେଣୁକରି ସେମାନେ କହିଛନ୍ତି, ଆମେ ଅନୈତିକ ପ୍ରେମ ଗ୍ରହଣ କରିବୁନି, ବାବୁସାନ ତୁମେ ଫେରିଯାଅ ପୁରୁଣା ରାସ୍ତାକୁ, ଆଉ ତୁମେ ପୁଣି ନିଜ ସୁଖ ନିଜ ସଂସାର ଜୀବନ ବିତାଅ। ସେଥିପାଇଁ ସେମାନେ କହିଛନ୍ତି ଆମେ ତୁମ ଫିଲ୍ମ ଦେଖିବୁନି, କିଏ କହିଛି ଆମେ ସପୋର୍ଟ କରିବୁ, ଏଇସବୁ କଥା କହିଛନ୍ତି।
ନିହାତି ରୂପେ। ତେବେ ତାପସ, ଆପଣ ଦେଖିଛନ୍ତି ବାବୁସାନ ଆଗୁଆ ଜାମିନ ନେଇଛନ୍ତି ଏବଂ ଆଗୁଆ ବେଲ୍ ସେ ଆପ୍ଲାଏ କରିଥିଲେ ଏବଂ ତେବେ ଏଠି କଥା ଉଠୁଛି, ବାବୁସାନ ଟିକେ ଡରି ଯାଇଛନ୍ତି କି କାଳେ ତାଙ୍କୁ ଜେଲ୍ ହେଇପାରେ, ତ ସେ ଏଇ ଡରରେ ହୁଏତ ବେଲ୍ ନେଇଯାଇଛନ୍ତି ଆଗତୁରା।
ମୁଁ ଯେତିକି ଜାଣିଛି, ଏଥିରେ କେବେ ବେଲ୍ ଯିବାର କିଛି ଆବଶ୍ୟକତା ନଥିଲା। ଏ କେସ୍ରେ ବାବୁସାନ ଆଦୌ ଗିରଫ ହେବାର ଚାନ୍ସ ହିଁ ନାହିଁ। ମୁଁ ଏବେ ବି ଏଠି କହୁଛି, ଗିରଫ ହେବାର ଚାନ୍ସ ଏଇଥିପାଇଁ ନାହିଁ, 498A ଦଫା ପୁରା, ସେ ଦଫାରେ ଆଉ କାହାକୁ ଆରେଷ୍ଟ କରାଯାଉ ନାହିଁ। ଯଦି ସେ ତାଙ୍କୁ ମାଡ଼ ମାରିଥାନ୍ତେ କାହାକୁ, ଯଦି ପତ୍ନୀଙ୍କୁ ମାଡ଼ ମାରିଥାନ୍ତେ, ରକ୍ତାକ୍ତ ଆକ୍ରମଣ କରିଥାନ୍ତେ, ତାଙ୍କ ଦେହରେ କ୍ଷତ ସୃଷ୍ଟି ହେଇଥାନ୍ତା, ତାହେଲେ 307 ଦଫା କିମ୍ବା ତିନିଶହ, ହଁ, 307 ଦଫା କିମ୍ବା 326, 327, ଆଇପିସିର ଧାରା ସବୁ ଯାହା ଅଛି, 326, 327, 328, ତାପରେ 307, ଏଇଭଳି ଦଫା ଲାଗିଥିଲା। କିନ୍ତୁ ସେଭଳି ଦଫା କିଛି ଲାଗିନାହିଁ। ତେଣୁ ଖାଲି 498Aରେ ଗୋଟେ କେସ୍ଟେ ହେଇଛି। ତେଣୁକରି ଏଇଟା ଯୌତୁକ ଜନିତ ନିର୍ଯାତନା ମାମଲା। ଏଇ ଯେଉଁ ଯୌତୁକ ଜନିତ ନିର୍ଯାତନା ମାମଲା ମାନେ ତାକୁ ଏଇ ଯେଉଁ ଏ ଦଫାର ଅର୍ଥ ହେଉଛି ଯେଉଁ ଡାଉରି ପାଇଁ, ମାନେ ଯୌତୁକ ବାବଦରେ ଆଉ କିଛି ଟଙ୍କା ଆଣ ବା ଇଏ ଆଣ, ସେଇ
ମାନସିକ ନିର୍ଯାତନା କଥା ଯୋଉ ଉଠେଇଥିଲେ ତୃପ୍ତି ମଧ୍ୟ ତାଙ୍କ ଏଥିରେ ଯେ
କିଛି ମାନସିକ ନିର୍ଯାତନା କିଛି ପ୍ରୁଫ୍ ଦେବାକୁ ପଡ଼ିବ। ତେଣୁକରି ମୁଁ ଯାହା ଯେତିକି ଜାଣିଛି, ହଁ, ଯେତିକି ଜାଣିଛି, ସେ ଦଫା ଯାହା ଲାଗିଛି, ସେ ଦଫାରେ ଟୋଟାଲି ଆଦୌ ଗିରଫ ହେବେନି। ଯଦି ବି ଗିରଫ ହେବେ, ସେଇ ଥାନାରେ ଗିରଫ ହେଇ ସେ ଥାନାରୁ ହିଁ ବେଲ୍ ପାଇବେ।
ତ ବାବୁସାନ ଟିକେ ଡରି ଯାଇଛନ୍ତି ବୋଧେ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା, ସେ ଯେଉଁ ମୁଁ ଯେତିକି ଜାଣିଛି, ଆଗୁଆ ଜାମିନ ଯିବା ତାମାନେ ଏଠି ସ୍ୱୀକାର କରୁଛନ୍ତି। ଆଗୁଆ ଯିଏ ଜାମିନ ଯାଏ, ମନେକର ଆପଣ ମୋ ନାଁରେ କେସ୍ଟେ କଲେ, ମୁଁ ଯାଇ ସେ ମାମଲାରେ କୋର୍ଟରେ ପହଞ୍ଚିଲି ଯେ ମୋତେ ଏଇ କେସ୍ରେ ମୋତେ ଜାମିନ ଦେଇଦିଅ। ଜାମିନ ଦେଇଦିଅ ଅର୍ଥ ହେଉଛି ମୁଁ ତାମାନେ ଆପଣଙ୍କୁ ନିର୍ଯାତନା ଦେଇଛି, ମୋତେ ଜାମିନ ଦେଇଦିଅ। ମୁଁ ଯଦି ନିର୍ଯାତନା ଦେଇନି ଆପଣଙ୍କୁ, ମୁଁ କାହିଁ ଜାମିନ ପାଇଁ ଯିବି?
ଅପେକ୍ଷା କରିବାର ଥିଲା। କଣ ରାୟ ଆସୁଛି।
ସେଇଟା ସେ ଭୁଲ କରିଛନ୍ତି। ସେ ତାଙ୍କୁ ଯେଉଁମାନେ ଆଇନ ପରାମର୍ଶ ଦେଇଛନ୍ତି ତାଙ୍କର, ସେମାନେ ଭୁଲ ପରାମର୍ଶ ଦେଇଛନ୍ତି। କୌଣସି ଯିବାର ଆବଶ୍ୟକତା ନାହିଁ ନଥିଲା।
ନିହାତି ରୂପେ। ତେବେ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପାଖାପାଖି 9 ଜଣଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁ ରବି ମିଶ୍ର ମଧ୍ୟ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରୁଛନ୍ତି ଯାହା ଜଣାପଡ଼ିଛି। ତେବେ ଆଗକୁ କ'ଣ ରହିପାରେ ପୋଲିସର ପଦକ୍ଷେପ?
ପୋଲିସ ବର୍ତ୍ତମାନ ଆକୁ ନୋଟିସ୍ କରିଥିବ, କାହାକୁ, ବାବୁସାନଙ୍କୁ ନୋଟିସ୍ କରିଥିବ, ତାଙ୍କୁ ଥାନାରେ ହାଜର ହେବା ପାଇଁ କୁହାଯାଇଥିବ। ଥାନାରେ ହାଜର ହେଲା ପରେ ପୋଲିସର ନୋଟିସ୍ ପାଇ ବାବୁସାନ ନିଶ୍ଚିତ ଥାନାକୁ, ଆଜି ତ ଆସିଲେନି, କାଲି କି ଆସନ୍ତା ତା 2 ଦିନ ପରେ ନିଶ୍ଚିତ ଭାବେ ଥାନାକୁ ଆସି ନିଜ ମତ ରଖିବେ। ଆଉ ତାପରେ ପୋଲିସ ଦେଖିବ କ'ଣ ତଦନ୍ତ, ସେଠି ଉଭୟ ପକ୍ଷଙ୍କୁ ଡକାଯିବ। ଯଦି ଏବେ ଯଦି ଯେଉଁ ରବି ମିଶ୍ର ଯେଉଁ ଯାଇଥିଲେ, ସେମାନେ ଯଦି ଉଭୟ ପକ୍ଷ ବା ପରିବାର ଯଦି ସହମତି ପ୍ରକାଶ ପାଇବେ, ତାହେଲେ ସେ କେସ୍ ଥାନାରୁ ବି କେସ୍ଟା ଉଠି ଯାଇପାରିବ, ଥାନାରେ ହିଁ କମ୍ପ୍ରମାଇଜ୍ ହେଇପାରିବ। ପୁଣି ବାବୁସାନ ତାଙ୍କ ପତ୍ନୀକୁ ପୁଅକୁ ନେଇ ଘରକୁ ଯାଇପାରିବେ, ରହିପାରିବେ।
ନିହାତି ରୂପେ କେବଳ ଆପଣ ନୁହନ୍ତି, ଅନେକ ଅନେକ ଫ୍ୟାନ୍ସ ମଧ୍ୟ ଏ ଘଟଣା ଏହା ଘଟୁ ବୋଲି ଚାହୁଁଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ଚାହିଁବେ, କିଏ ନ ଚାହେଁ କାହାର ପରିବାର ଭାଙ୍ଗିଯାଉ ବୋଲି? ସମସ୍ତଙ୍କ ପରିବାର ଯୋଡ଼ି ହେଇକି ରହୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଚାହାନ୍ତି। ପତି ପତ୍ନୀ ସେମାନେ ସାତ ଜୀବନ ପାଇଁ ଯେଉଁ ମାନେ ସାତଟା ଜନ୍ମ ପାଇଁ ଯେଉଁ କହନ୍ତିନି, ସାତ ଜନ୍ମ ପାଇଁ ବନ୍ଧନରେ ବନ୍ଧା ହେଇ ରୁହନ୍ତି। କିଏ ନ ଚାହିଁବ ଏଇ ପ୍ରଥମ ଜନ୍ମରେ ବନ୍ଧନରେ ଭାଙ୍ଗି ଯିବାକୁ ଚାହିଁବେ କି?
ତେବେ ଘରୋଇ କଳି ସାମ୍ନାକୁ ଆସିବା କିଛି ବଡ଼ କଥା ନୁହେଁ। ଆମେ ଦେଖିଛେ ପ୍ରତିଦିନ ହଜାର ହଜାର କେସ୍ ଆସୁଛି ଘରୋଇ କଳି।
ସବୁ ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ଦିନ ଦେଖିବେ ଭୁବନେଶ୍ୱର ଯେଉଁ ଥାନା ଅଛି, ସବୁଦିନ ଦେଖିବେ ଘରୋଇ ମାମଲା ଆସି ଥାନାରେ ପହଞ୍ଚୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, କାହାର ସ୍ୱାମୀ ସହିତ ସ୍ତ୍ରୀର ପଡ଼ୁନି, କାହାର ସ୍ତ୍ରୀର ସ୍ୱାମୀ ସାଙ୍ଗରେ ପଡ଼ୁନି, ଝଗଡ଼ା ଝାଟି ମାରପିଟ ସବୁଦିନ ଆସି ପହଞ୍ଚୁଛି। ଯେହେତୁ ଏମାନେ ଗୋଟେ ଷ୍ଟାର ପରିବାର ବା ସେଲିବ୍ରିଟି ପରିବାର, ଉଭୟଙ୍କ ପରିବାର ଷ୍ଟାର ଓ ସେଲିବ୍ରିଟି ପରିବାର, ସେଥିପାଇଁ ଏଇଟା ବସି ମିଡ଼ିଆରେ ଚର୍ଚ୍ଚା ହେଉଛି, ହାଇଲାଇଟ୍ ହେଉଛି। ଲୋକ ବି ଜାଣିବାକୁ ଚାହୁଁଛନ୍ତି, ଇଭେନ୍ ବି ଗାଁ ଗହଳିର ଲୋକ ବି ଜାଣିବାକୁ ଚାହୁଁଛନ୍ତି ବାବୁସାନର କ'ଣ ହେଲା, ଅପରାଜିତା ମହାନ୍ତିର କ'ଣ ହେଲା, ପ୍ରକୃତିର କ'ଣ ହେଲା, ତୃପ୍ତି କ'ଣ ନ୍ୟାୟ ପାଇବ, ଚର୍ଚ୍ଚା ହେଉଛି। ଯାହାକୁ ମିଡ଼ିଆ ଦେଖାଉଛି, ଲୋକ ବି ତାକୁ ଦେଖୁଛନ୍ତି।
ଅନ୍ୟପଟେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା ଯେ ବାବୁସାନଙ୍କ ନିଶା ସେବନକୁ ନେଇ ମଧ୍ୟ ଆସିଥିଲା କଥା ଏବଂ ଆପଣ ମଧ୍ୟ ଶୁଣିଥିଲେ ଘଟଣାର ତଦନ୍ତ ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଥିଲା। ତେବେ ଏ ଦିଗରେ କ'ଣ ସୂଚନା ରହିଛି?
ନା, ମୁଁ ତ କହିଥିଲି ଆଗରୁ ଯେ ଯେଉଁ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଏବେ କରିବ। ତାଙ୍କର ବର୍ତ୍ତମାନ ଯେଉଁ 498କୁ ନେଇକି ଯେଉଁଟା ତୃପ୍ତି ଅଭିଯୋଗ କରିଛନ୍ତି, ତାହା ସହିତ ଏପଟରେ ଯେଉଁ କ୍ରିଷ୍ଣା ମିଶ୍ର ଆଉ ମନ୍ମଥ ମିଶ୍ର ଯେଉଁ ଅଭିଯୋଗ କରିଛନ୍ତି, ସେ ଦୁଇଟା ଘଟଣାର ତଦନ୍ତ କରିବ। ସେଇଟା ପ୍ରଥମ ଫୋକସ୍ ହେଉଛି ପୋଲିସର ସେଇଟା। ତାପରେ ଯଦି ପୋଲିସ ଯେଉଁ ନେକ୍ସଟ ଯେଉଁଟା କହିଲେ, ତା ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି ଯେ ସେ ଚରସ ଆଉ ହଁ, ଚରସ ଆଉ ମଦ ଆଉ ଗଞ୍ଜେଇ ଖାଉଛନ୍ତି, ବର୍ତ୍ତମାନ ତାଙ୍କୁ ସେଇଟା ଯୋଗାଉଛି କିଏ ଯୋଗାଉଛି, ତାରି ଉପରେ STF କହିଛି ଆମେ ଯଦି କମିଶନ ପୋଲିସ ଆମକୁ ଅନୁମତି ଦେବ, ତାହେଲେ ଆମେ ତଦନ୍ତ କରିବୁ।
ନିଶା ସେବନ।
ବର୍ତ୍ତମାନ ସେ ଦିଗକୁ କଥା ଯାଇନି। ଆଗେ ପ୍ରଥମେ ଏଇ କଥାର କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଆଇନଗତ କ'ଣ ଇଏ କରାଯାଇପାରିବ, ସମାଧାନ କରାଯାଇପାରିବ, ତାପରେ ପୋଲିସ ଆଡ଼କୁ ଯିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଆମେ କହିପାରିବା ଯେ ଏମାନେ କେବଳ ହାଇ ଡ୍ରାମା କରୁଛନ୍ତି ଏବଂ ପବ୍ଲିସିଟି ପାଇଁ ଏଇସବୁ ପନ୍ଥା ଆପଣାଉଛନ୍ତି। ତେବେ ବାବୁସାନଙ୍କୁ ଏପର୍ଯ୍ୟନ୍ତ ତ ପୋଲିସ ଷ୍ଟେସନ ବାବୁସାନ ତ ଆସିନାହାନ୍ତି। ପୋଲିସ ଷ୍ଟେସନ ଆସିଲା ପରେ ପୋଲିସ ତାଙ୍କୁ କ'ଣ ସବୁ ପ୍ରଶ୍ନ କରୁଛି? ପ୍ରକୃତିଙ୍କୁ ତ ଏକ ଘଣ୍ଟା ଧରି ଜେରା ହୋଇଥିଲା, ଏବେ ବାବୁସାନଙ୍କୁ କେତେ ସମୟ ପୋଲିସ ଜେରା କରିବ ଏବଂ କ'ଣ ବାବୁସାନଙ୍କଠୁ ସତ ଓଗାଳିବ ପୋଲିସ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆଜି ତ ସମୟ ହୋଇଯାଇଛି, ଏଇଠି ରଖୁଛୁ। ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର।